ତରକାରୀ ଆଜି ବନେଇବି ସକାଳୁ ଖାଇବା ପାଇଁ। ତାପରେ ଟିକେ ପିଆଜ କୁଚି ପକାଇଦେବା।
ହଁ, ଶୁକ୍ରବାର ଦିନ ମନ୍ଦିର ଯାଉଛ। କେତେ କେତେ?
ତା ଜିନିଷ।
ଏଇଭଳି ଛୋଟ ଛୋଟ ପିସ୍ କରିକି କାଟିବା। ଗାଜର ଟିକେ ଛଡ଼େଇ ଦେବା। ଆଳୁ, ମଟର, ଗାଜର ଟିକେ ଭାଜିଦେବା। ଲୁଣ, ହଳଦୀ ଗୁଣ୍ଡ ଆଉ ସବୁ ହାଲକା କରିକି ଭାଜିଦେବା। ହାଲକା ଭଜା ତ ହେଇଗଲାଣି, ତାକୁ ବାହାର କରିଦେବା। ଗୋଟା ଜିରା, ଗୋଟା ମସଲା, ଟମାଟୋ, ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କରି ମସଲା, ରୁଚି। ଏବେ ଭଜା ହେଇଥିବା ଆଳୁ ମଟର। ଏବେ ପାଣି ଦେବା। ଏବେ ଫୁଟିବା ପାଇଁ ଛାଡ଼ିଦେବା। କେମିତି ଲାଗୁଛି ଆପଣମାନେ ଦେଖିଲେ ତ ମୁଁ କେମିତି ବନେଇଲି। ଆପଣ ତ ଜାଣିନାହାନ୍ତି ମୁଁ କ'ଣ ବନେଇବି। ମସଲା ପରିବା ତ ସବୁ ରେଡ଼ି କରିଦେଲି, ତାପରେ କ'ଣ ପକେଇମି ଆପଣମାନେ ଦେଖିବେ। ତାପରେ ସେ ଆଜି ଗୋଟେ ଖାଇବା ବନାଉଛି। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ସେୟାର କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ପାଇବା ପାଇଁ। ଭଲ ଭାବରେ ତ ଫୁଟି ଯାଇଛି, ସିଝି ବି ଯାଇଛି। ଏବେ ପକାଇଦେବା ମୁଢ଼ି। ମୁଢ଼ିର ତରକାରୀ ଆଜି ବନେଇବି ସକାଳୁ ଖାଇବା ପାଇଁ, ବହୁତ ବଢ଼ିଆ ଲାଗିବ ଖାଇତେ। ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଶେଷ ଯାଏ ଦେଖନ୍ତୁ, ମୋତେ ଫଲୋ କରନ୍ତୁ। କିଛି ସମୟ ଟିକେ ଭଲ ଭାବରେ ଢାଙ୍କେଇବା। ତ ହେଇଗଲା ମୁଢ଼ିର ତରକାରୀ। ଏବେ ଓହ୍ଲେଇ ଦେବା। ମିନୁ ଦିଦି କିନ୍ତୁ ଖାଇବେନି ମନା କରୁଛନ୍ତି, କିନ୍ତୁ ସେ ପ୍ରଥମେ ଖାଇବେ। ତାପରେ ଟିକେ ପିଆଜ କୁଚି ପକାଇଦେବା। Tomato sauce, ଏବେ ଦବା ଖାଇବାକୁ। ଖାଅ, ଖୁଆଇଦେବି ନା ଧନ? ଧନ ଖାଇପାରିବେନି। ତୁ ଖାଇବୁ?